ଆଜ୍ଞା ନମସ୍କାର। ମୋ ପରିଚୟ ମୋ କବିତାର କବିତା ଆସରକୁ ମୁଁ ମିତାଲି ମିଶ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସଞ୍ଜ ଗଡ଼ିଗଲେ ସଞ୍ଜବତୀ ଦିଆ ହୁଏ, ଆଉ ଗାଁ ଗହଳିର ସଞ୍ଜ କଥା କିଛି ନିଆରା। ପିଲାଦିନର ସଞ୍ଜବତୀ ସେ ତ ଆହୁରି ମଜାଦାୟକ। ମୋର ମନେ ଅଛି, ମୋ ପିଲାଦିନେ ମୋ ଜେଜେମା ସଞ୍ଜବତୀ ନେଇ ଚଉରାମୂଳକୁ ଯାଏ, ଆଉ ଆମେ ସବୁ ଦୌଡ଼ିଥାଉ ଜେଜେବାପାଙ୍କ ପାଖକୁ ଗପ ଶୁଣିବାକୁ। ଆଜି ସେଇ କଥା ମନେ ପକେଇ ଆଜିର କବିତା ଆସନ୍ତୁ। କବିତା ଅନ୍ଧାର ବି ଲାଗେ ଭଲ। ରାତିର ଅନ୍ଧାର ଲାଗୁଛି ସୁନ୍ଦର, ଆପଣାର ଲାଗେ ଅତି। ଦିନର ଜଞ୍ଜାଳ ତାର କୋଳାହଳ ଶାନ୍ତି ଦେଇଥାଏ ରାତି। ସକାଳ ଅରୁଣ ଆଶାର କିରଣ ଆଣିଥାଏ ନୀତି ମନେ, କିନ୍ତୁ ସଞ୍ଜବତୀ ମନେ ଭରେ ଶାନ୍ତି ହଜାଇ ଦିଏ ସପନେ। କିନ୍ତୁ ସଞ୍ଜବତୀ ମନେ ଭରେ ଶାନ୍ତି ହଜାଇ ଦିଏ ସପନେ। ଅସ୍ତ ସୂର୍ଯ୍ୟ ଦେଖି ଯେତେ ପଶୁପକ୍ଷୀ ଦିନ ସାରା କାର୍ଯ୍ୟ ସାରି କିଚିରି ମିଚିରି ଶବଦକୁ କରି ବସାକୁ ଆସନ୍ତି ଫେରି। କିଚିରି ମିଚିରି ଶବଦକୁ କରି ବସାକୁ ଆସନ୍ତି ଫେରି। ପଡ଼ିଯାଏ ମନେ ମୋର ପିଲାଦିନେ ସଞ୍ଜ ବେଳ ଗଲେ ଗଡ଼ି, ଗପ ଶୁଣିବାକୁ ଜେଜେଙ୍କ କୋଳକୁ ଧାଉଁଥିଲୁ ଉଠି ପଡ଼ି। ଗପ ଶୁଣିବାକୁ ଜେଜେଙ୍କ କୋଳକୁ ଧାଉଁଥିଲୁ ଉଠି ପଡ଼ି। ପୁରାଣ କାହାଣୀ କେତେ ଯେ ଜୀବନୀ, କେତେ ଅଙ୍ଗେ ନିଭା କଥା। ପୁରାଣ କାହାଣୀ କେତେ ଯେ ଜୀବନୀ, କେତେ ଅଙ୍ଗେ ନିଭା କଥା। ନୀତି ଶିକ୍ଷା ଭରା ଗପର ପସରା କଥାରେ ନଗାଇ ନଥା। ନୀତି ଶିକ୍ଷା ଭରା ଗପର ପସରା କଥାରେ ନଗାଇ ନଥା। ଜେଜେ ଥିଲେ କହି କୋଳରେ ବସେଇ ଶୁଣି ମାରୁଥିଲୁ ହୁଁ। ଜେଜେ ଥିଲେ କହି କୋଳରେ ବସେଇ ଶୁଣି ମାରୁଥିଲୁ ହୁଁ। ଖଟା ମିଠା ସ୍ମୃତି ଯେତେ ଅନୁଭୂତି କିଛି ଭୁଲି ନାହିଁ। କରୁଛି ସମୀକ୍ଷା ସେହି ନୀତି ଶିକ୍ଷା ଆଜି ସେ ଅମୂଲ ମୂଲ। କରୁଛି ସମୀକ୍ଷା ସେହି ନୀତି ଶିକ୍ଷା ଆଜି ସେ ଅମୂଲ ମୂଲ। ଜାଳି ସଞ୍ଜବତୀ ଆସେ ଯେବେ ରାତି, ଅନ୍ଧାର ବି ଲାଗେ ଭଲ। ଜାଳି ସଞ୍ଜବତୀ ଆସେ ଯେବେ ରାତି, ଅନ୍ଧାର ବି ଲାଗେ ଭଲ। ଅନ୍ଧାର ବି ଲାଗେ ଭଲ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଘଣ୍ଟିକି ବଜେଇ ଦିଅନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ କବିତା ସହିତ। ସେ ପର୍ଯ୍ୟନ୍ତ।